ଜୟ ଜଗନ୍ନାଥ। ମିଛ ଦୁନିଆ ଗୋଟିଏ ସତ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ଚାଲିଲୁ ବର୍ତ୍ତମାନ ଏଇ ଢେଙ୍କାନାଳ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍, ଆପଣମାନେ ଜାଣିଥିବେ। ଚାଲନ୍ତୁ ଯିବା ଢେଙ୍କାନାଳ। ଆଉ ଏଇନେ ଟାଇମ୍ ହେଇଛି ଆମର ଭୋର ହେଇଛି, ସକାଳ 4ଟା 22 ହେଇଗଲା। ଆମ ଟ୍ରେନ୍ ଅଛି 5ଟା 54ରେ ଅଛି। ଚାଲନ୍ତୁ ଯିବା ଷ୍ଟେସନ ଟିକେ ଟିକେଟ୍ ଫିକେଟ୍ ଗାଡ଼ି ହଙ୍ଗା ସବୁ ଥୋଇଲା, ସବୁ ଟିକେଟ୍ ସବୁ ଟାଇମ୍ ବି ହେଇଯାଇଥିବ। ଚାଲନ୍ତୁ ଯିବା। ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଖୋର୍ଦ୍ଧା ରୋଡ଼ରେ ଷ୍ଟେସନଠି। ଚାଲନ୍ତୁ ଯିବା, ଟ୍ରେନ୍ ଟିକେଟ୍ ଆଣିବା। ଟିକେଟ୍ ହେଇଗଲା, 5ଟା 40ରେ ଅଛି ଟ୍ରେନ୍।
29 and I find myself wondering.
कृपया ध्यान दीजिए, गाड़ी संख्या 0।
Ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The
friends, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଓଡ଼ିଶା ଫେମସ୍ ଗଜଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳ। ଆଉ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଆମେ ବର୍ତ୍ତମାନ ଅଛୁ ବାଜି ଚୌକି ଛକ, ସେଇଠିକି ଅଛୁ। ଚାଲନ୍ତୁ ଦେଖିବା, ମାଆଙ୍କର ଦର୍ଶନ କରିବା। ଡେକୋରେସନ୍ ବି ବଢ଼ିଆ ସଜିଯାଇଛି ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯାଇକି ଦେଖିବା। ତାପରେ ଅଛି ଆମର ଆନନ୍ଦ ବଜାର। ଆନନ୍ଦ ବଜାରରେ ବଢ଼ିଆ ବି ଡେକୋରେସନ୍ ହେଇଛି। ଏଠୁ ଆଗ ସାରିକି ସେଠିକି ଯିବା। ଚାଲନ୍ତୁ ଯିବା, ଦେଖିବା। ଆଜି ଲାଷ୍ଟ ବୋଲି ବହୁତ ସାରା ଭିଡ଼। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଡେକୋରେସନ୍ ସଜିଆ ହେଇଛି ଏପଟେ।
ରେ ରେ ନୁ ରେ ରେ ର ନ ର ନ।
ଆମେ ଆନନ୍ଦ ବଜାର ବୁଲିକି ଦେଖିଲେ। ଏବେ ଚାଲନ୍ତୁ ଯିବା କାଞ୍ଚନ ବଜାରରେ ଦେଖିବା କେମିତି ଡେକୋରେସନ୍ କେମିତି କ'ଣ ସଜା ହେଇଛି କାଞ୍ଚନ ବଜାରରେ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଆମର ଯେଉଁ କେଦାରନାଥ ମନ୍ଦିର ଟାଇପ୍ର ଏଠି ଲାଇଟ୍ରେ ସଜା ହେଇଛନ୍ତି ମନ୍ଦିର, ଏଲଇଡି ଲାଇଟ୍ରେ। ଶିବ ଉପରେ ଅଛନ୍ତି ତ୍ରିଶୂଳ ଧରିକି। ଫ୍ରେଣ୍ଡସ୍, ଇଏ ହେଉଛି ଦେଖିପାରୁଥିବେ ଆପଣମାନେ ସନ୍ଧ୍ୟାବେଳର ଭ୍ୟୁ, କାରଣ କାଲି ଆମର ହେଉଛି ଭସାଣି ଅଛି। ଆଜି ଲାଷ୍ଟ ବେଲେ ପୁରା ଭିଡ଼ ଜମିଛି। ଏ ହେଉଛି ସନ୍ଧ୍ୟାବେଳ ଭ୍ୟୁ, କାରଣ 6ଟା ବେଳର ଭ୍ୟୁ। କେତେ ସାରା ଲୋକ ଦେଖିପାରୁ। ଯେତେ ରାତି ହେବ ସେତେ ବି ଲୋକ ବଢ଼ିବେ, କାରଣ ଆଜି ଲାଷ୍ଟ ବେଲିକା। ଆମେ ପହଞ୍ଚୁଛୁ ଆସିକି ମୀନା ବଜାରରେ। ମୀନା ବଜାର ଆପଣମାନେ ଜାଣିଥିବେ କି ନା ମୁଁ ଜାଣିନି। ମୀନା ବଜାରରେ ହେଉଛି ଚାନ୍ଦି ମେଢ଼। ସମସ୍ତେ ଜାଣିଥିବେ, ପ୍ରାୟ ପ୍ରାୟ ବି ଜାଣିନାହାନ୍ତି। ଚାଲନ୍ତୁ ଦେଖିବା, ଚାନ୍ଦି ମେଢ଼ରେ ମାଆଙ୍କ ଦର୍ଶନ କରିବା ଆଉ କେମିତି ଦେଖା ହେଉଛନ୍ତି ଚାନ୍ଦି ମେଢ଼ରେ। ଚାଲନ୍ତୁ ଦର୍ଶନ କରିବା ଯାଇକି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାଆଙ୍କ ଦର୍ଶନ କରୁଥିବେ। ଟୋଟାଲ ଚାନ୍ଦି ମେଢ଼ ଆଉ ମୁକୁଟ ବି ଯାଇ ଲାଗିଛି, ଆମର ସୁନାର ବି ମୁକୁଟ ଲାଗିଛି। ମୁଁ କହିବି ଟିକେ, ଏ ଟୋଟାଲ ଆମର ଲାଗି ଦେଖନ୍ତୁ ଚାନ୍ଦି ମେଢ଼ ଟୋଟାଲ। ମାଆଙ୍କ ମୁକୁଟ ବି ଦେଖିପାରୁଥିବେ ଆପଣମାନେ, ସୁନାରେ ଲାଗିଛି ଟୋଟାଲ ମୁକୁଟ। ଫ୍ରେଣ୍ଡସ୍, ଏଇଟା ହେଉଛି ଜବାହର ଚୌକି ବଜାର। ଚାଲନ୍ତୁ ଦେଖିବା ମେଢ଼ କେମିତି କ'ଣ ସଜା ହେଇଛି। ଲାଇଟିଂ ବି ଦେଖିପାରୁଥିବେ ଆପଣମାନେ, ବଢ଼ିଆ ସେ ପୁରା ସଜା ହେଇଛି। ଚାଲନ୍ତୁ ଯିବା ଦେଖିବା। ଫ୍ରେଣ୍ଡସ୍, ଏ ହେଉଛି ଲକ୍ଷ୍ମୀ ବଜାରର ମେଢ଼। ଦେଖନ୍ତୁ, ଆପଣମାନେ ଦେଖାଉଛନ୍ତି ଆମର କ୍ରେନ୍ ରୁହେ, ସେଇଭଳିଆ କ୍ରେନ୍ ଟାଇପ୍ର ଚେନ୍ରେ ମେଢ଼ଟାକୁ ଓହଳା ହେଇକି ରଖାହେଇଛି। ଚାନ୍ଦି ମେଢ଼ ଇଏ। ଯେମିତି ଆମ ଟ୍ରାଫିକ୍ ଜାଗାରେ ଯେମିତି ଗାଡ଼ି ସ୍ଲୋ ସ୍ଲୋ ଯାଏ, ସେମିତି ଆମ ବି ଗୋଟେ ଦୁଇଟା ସ୍ଲୋ ସ୍ଲୋ ଯାଉଛି। ଏତେ ଭିଡ଼ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ। ଗୀତ ଗୋଟେ ବାହାରିଛି, ଆପଣମାନେ ଶୁଣିଥିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇଥିଲା ବ୍ୟାଣ୍ଡ ବଜା, ସେଇଭଳିଆ। ସବୁ ଭଳି ଭଳି ସବୁ ଜିନିଷ ପଡ଼ିଛି, ଲୋକ ବି ଭିଡ଼ ଜମୁଛନ୍ତି ନେବା ପାଇଁ। ଫ୍ରେଣ୍ଡସ୍, ତାମିଲନାଡ଼ୁର କୋଇମ୍ବାଟୁରରେ ଯେମିତି ଆମର ଶିବ ମୂର୍ତ୍ତି ତିଆରି ହେଇଛି, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସେମିତି ଶିବ ମୂର୍ତ୍ତି ତିଆରି ହେଇଛି, ଦେଖିପାରୁଥିବେ ଆପଣମାନେ। ଏପଟ ସାଇଡ଼୍ରେ ବି ଆମର ଢେଙ୍କାନାଳ ବରା ଯେଉଁ ଫେମସ୍, ଏପଟ ସାଇଡ଼୍ରେ ବି ଅଛି ଦୋକାନ, ବରା ଫେମସ୍ ଏଠା, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଆଗ ଶିବ ଗଣେଶ ବଜାର ପୂଜା କମିଟିର ଏ ଗେଟ୍ଟା। ତାମିଲନାଡ଼ୁରେ ଯେମିତି ଆମର ମୂର୍ତ୍ତି ଅଛି, ଶିବ ମୂର୍ତ୍ତି, ସେଇଭଳିଆ। ଢେଙ୍କାନାଳର ବରା।
ବଜାରର ମା ଲକ୍ଷ୍ମୀ ଭିତରକୁ ଯିବା ପାଇଁ ଗେଟ୍ ପୁରା ଅଲଗା ପ୍ରକାର ଲାଗୁଛି। ଫ୍ରେଣ୍ଡସ୍, ଟୋଟାଲ ଉପରେ ବୁଲାବୁଲି ସଇଲା, ବି ଟାୟାର୍ଡ଼ ହେଇଗଲାଣି ଅଧିକ। ଆହୁରି ବି ଥିଲା, ଯାଇ ହେଲାନି। ଲୋକ ଯେଉଁ ଭଳିଆ ଭିଡ଼, ଯେମିତି ରଥଯାତ୍ରାକୁ ଲୋକ ହୁଅନ୍ତି ସେଇଭଳିଆ ପୁରା ଢେଙ୍କାନାଳ ଲୋକ। ଆଉ ଢେଙ୍କାନାଳ ତ ଜାଣିଥିବେ, କେଉଁଠି ଆରମ୍ଭ ନାହିଁ କି ତାର କେଉଁଠି ଶେଷ ନାହିଁ। ଯୁଆଡ଼େ ଦେଖିବ ସିଆଡ଼େ ଲକ୍ଷ୍ମୀ ବସନ୍ତି। ଟାୟାର୍ଡ଼ ଲାଗିଲା। ଚାଲନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।